देख नहीं पाए।
ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଗୀତ କେମିତି ଭଲ ହେଉ, ଓଡ଼ିଆ ଗୀତ କେମିତି ପୃଥିବୀରେ ସବୁଆଡ଼େ ପ୍ରସାରିତ ହେଉ। କାରଣ ଗୋଟିଏ ଗୀତ ମୁଁ ଖାଲି ହିଟ୍ କହିବିନି, ପାଞ୍ଚଟା ଗୀତ ହିଟ୍ କହିବିନି, ଯେତେ ଗୀତ ସେ କରିଛନ୍ତି ସବୁ ଗୀତ ହିଟ୍।
ଫେରି ଯାଇଥିଲା, ତାର ଭଲ ହେଇଥିଲା, ପୁଣି କ'ଣ ହେଲା ତ ଡକ୍ଟରମାନେ କହିଲେ ଯେ ତାର ଭଲ ହେଲାଣି, ସେ ବହୁତ ରିକଭର କରୁଛି, ଜଲ୍ଦି ବି ଘରକୁ ଫେରିବ, ଆସିଲେ ପୁଣି ଷ୍ଟୁଡ଼ିଓରେ ଦେଖାହେବ, ପୁଣି ଆମେ ଗୁଲିଖଟି କରିବୁ, ମଜାମସ୍ତି ହେବ, ଗୀତ ହେବ, ଏହା ବି ଭାବିଥିଲୁ ସମସ୍ତେ।
अभिजीत मजुमदार जो म्यूजिक डायरेक्टर है, वो उनका निकनेम बॉबी बॉबी है, बॉबी दादा हम बुलाते हैं उनको।
ଅଲିଉଡ଼ ସଙ୍ଗୀତ ଜଗତରେ ପୁଣି ଏକ ଝଟକା। 2 ମାସ ତଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କର 54 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତେବେ କୁହାଯାଉଥିଲା 90 ଦଶକରୁ ଅଭିଜିତ ମଜୁମଦାରଙ୍କର ଅନେକ ହିଟ୍ ସେ ଓଡ଼ିଆ ଜଗତକୁ ଭେଟି ଦେଇଛନ୍ତି। ତାଙ୍କର ଅନେକ ଆଲବମ୍ ହେଇଛି ଯାହା ବହୁତ ହିଟ୍ ହେଇଛି। ବର୍ତ୍ତମାନ ତାଙ୍କ ଦେହ 2 ମାସ 3 ମାସ ଧରି ଖରାପ ଥିବା ବେଳେ ଏବେ ଅଭିଜିତ ମଜୁମଦାର ଡିସଚାର୍ଜ ହେଇକି ଘରକୁ ଯାଇଥିଲେ ଆଉ 2 ଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ବର୍ତ୍ତମାନ ସେ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେନେଇ ଏବେ ଏମ୍ସର ପରିସରରେ ଲୋକଙ୍କର ଗହଳି ଜମିଛି। ଅଭିଜିତଙ୍କୁ ଦେଖିବା ପାଇଁ ଅନେକ ସେଲିବ୍ରିଟି ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ। ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ହିରୋ ହିରୋଇନ୍ କୁହନ୍ତୁ, ସମସ୍ତଙ୍କର ଗହଳି ଜମିଛି ବର୍ତ୍ତମାନ ଏମ୍ସ ପରିସରରେ। ତେବେ ଏନେଇ କ'ଣ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି, ଚାଲନ୍ତୁ ପ୍ରତିକ୍ରିୟା ନେବା କିଛି ଜଣଙ୍କର।
ଅଭିଜିତ ମଜୁମଦାର ଗୋଟେ ଖାଲି ବ୍ୟକ୍ତିତ୍ୱ ନୁହଁ, ସେ ଗୋଟେ ବ୍ରାଣ୍ଡ, ସେ ଗୋଟେ ଇନଷ୍ଟିଟ୍ୟୁସନ୍, ସେ ଗୋଟେ ପ୍ରତିଷ୍ଠାନ। ଏକଥା ଏହା କହିବି ଯେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତରେ ହଜେଇବା, ନଚେଇବା ଏବଂ ଓଡ଼ିଆ ଗୀତ ଝୁମେଇବା ଯଦି କିଏ ଶିଖେଇଥାଏ, ସେ ହେଉଛି ଅଭିଜିତ ମଜୁମଦାର। ନହେଲେ ହିନ୍ଦୀ ତ ଯେଉଁଟା ପ୍ରାଦୁର୍ଭାବ ଥିଲା ତାକୁ ବନ୍ଦ କରି ଯେ ଓଡ଼ିଶାରେ ଓଡ଼ିଆ ଗୀତ ହିଁ ଲୋକମାନେ ଶୁଣିବେ, ସେ ଯେଉଁ କରିବାର ଶୈଳୀ ଅଭିଜିତ ମଜୁମଦାର ଠାରୁ ଆରମ୍ଭ ହେଇଛି। ଏକଥା କହିବି। ବହୁତ ସାରା ଗୀତ, ଡ୍ୟାନ୍ସ ନମ୍ବର ନିଅନ୍ତୁ, ରୋମାଣ୍ଟିକ୍ ନମ୍ବର ଦିଅନ୍ତୁ, ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ଥାଏ, ପ୍ରତ୍ୟେକ ଗୀତରେ ଗୋଟେ ଓଡ଼ିଆପଣ ଥାଏ। ଆଉ ସବୁବେଳେ ତାଙ୍କର ଏକଥା ଗୋଟେ ଥାଏ ଯେ କେମିତି ଆମେ ନୂଆ ନୂଆ ପ୍ରକାର ଗୀତ କରିବା, କେମିତି ଏକ୍ସପେରିମେଣ୍ଟ କରିବା। ସେଥିପାଇଁ ବହୁତ ଜଣ ନୂଆ କଳାକାର ମଧ୍ୟ ସୁଯୋଗ ଦେଇଛନ୍ତି। ସେ କଣ୍ଠଶିଳ୍ପୀ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ରେକର୍ଡ଼ିଷ୍ଟ ହୁଅନ୍ତୁ, ସବୁ ବହୁତ ସାରା ସୁଯୋଗ ଦିଅନ୍ତି। ଆଉ ଭାରି ଭଲ ବ୍ୟକ୍ତିତ୍ୱଟେ। ସେ କେବେ ନିଜକୁ ଅଭିଜିତ ମଜୁମଦାର ନିଜକୁ ଭାବନ୍ତିନି, ସମସ୍ତେ ଭାବନ୍ତି ମୁଁ ସମସ୍ତେ ଯାହା ମୁଁ ସେଇଆ। ସବୁବେଳେ କେମିତି ଓଡ଼ିଆ ଗୀତ ଆଗକୁ ଯିବ, ଓଡ଼ିଆ ଗୀତ କେମିତି ସବୁ ଭଲ ହେବ, ସେ ଚେଷ୍ଟା ସବୁବେଳେ କରିଥାନ୍ତି। ମାନେ ମୁଁ କହିବି, ମୁଁ ସଙ୍ଗୀତ ହିସାବରେ କହିବି, ବହୁ ଜାଗା ମୁଁ ବୁଝିପାରେନି, ଦାଦା ଏଇ ସିକ୍ୱେନ୍ସ ଅଛି କ'ଣ କରିବା, ସେ ବତେଇ ଦିଅନ୍ତି ନିର୍ଦ୍ୱନ୍ଦ୍ୱରେ। ସେ କେବେ ଭାବନ୍ତିନି କି ଇଏ ମୋ ପ୍ରତିଯୋଗୀ କି ଇଏ କାଲି ଭଲ ଗୀତ କଲେ ଇଏ କରେ, ତାକେ ଭାବନ୍ତିନି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଗୀତ କେମିତି ଭଲ ହେଉ, ଓଡ଼ିଆ ଗୀତ କେମିତି ପୃଥିବୀରେ ସବୁଆଡ଼େ ପ୍ରସାରିତ ହେଉ। ତେଣୁ ସେ ଦୃଷ୍ଟିରୁ ଏକଥା କହିବି ଯେ ଅଭିଜିତ ମଜୁମଦାରଙ୍କ ବିୟୋଗରେ ସାରା ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ଅପୂରଣୀୟ କ୍ଷତି। ସେ ଯାହା ଗୀତ କରିଦେଇଛନ୍ତି, ହୁଏତ ସେଭଳିଆ ଗୀତ ମିଳିବା, ସେ ଖାଲି ଆପଣ ୟୁଟ୍ୟୁବ୍ ଗୀତ କହିଲେ, ସେ ବହୁତ ସାରା ଫିଲ୍ମ ବି କରିଛନ୍ତି, ଫିଲ୍ମରେ ବହୁତ ସାରା ଗୀତ ହିଟ୍ ଦେଇଛନ୍ତି। କାରଣ ଗୋଟିଏ ଗୀତ ମୁଁ ଖାଲି ହିଟ୍ କହିବିନି, ପାଞ୍ଚଟା ଗୀତ ହିଟ୍ କହିବିନି, ଯେତେ ଗୀତ ସେ କରିଛନ୍ତି ସବୁ ଗୀତ ହିଟ୍। ତାଙ୍କର ପ୍ରତ୍ୟେକ ଗୀତରେ କିଛି ଗୋଟେ ନୂତନତ୍ୱ ଥାଏ, ପ୍ରତ୍ୟେକ ଗୀତରେ ଗୋଟେ ଓଡ଼ିଆଙ୍କୁ ବାନ୍ଧି ରଖିବାର ଶୈଳୀ ଥାଏ, ପ୍ରତ୍ୟେକ ଗୀତରେ କିଛି ନୂଆ କରିବାର ପ୍ରଚେଷ୍ଟା ଥାଏ। ତେଣୁ ସେଥିପାଇଁ ତାଙ୍କ ଗୀତ ସବୁ ଆଦୃତ ହୋଇଥାଏ। ଏବଂ ମୁଁ ଏହି କଥା କହିବି ଯେ ସେ ଯେତିକି ଗୀତ କରିଛନ୍ତି ସବୁ ଗୀତ ମୋତେ ବହୁତ ଭଲ ଲାଗେ, ସାରା ଓଡ଼ିଶାବାସୀଙ୍କୁ ଭଲ ଲାଗିଛି। ଆଉ ସେଭଳିଆ ଗୀତ ହେବ ନ ହେବ କହିପାରିବିନି, କିନ୍ତୁ ଏତିକି କହିବି ଯେ ସେ ଯାହା ଗୀତ କରିଦେଇଛନ୍ତି ଓଡ଼ିଶା ପାଇଁ ମାଇଲ ଖୁଣ୍ଟେଇ ରହିବ।
ସାର୍, ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ? କାହିଁକିନା ଏବେ ତ 4ରୁ 4.5 ମାସ ହେବ ସେ ହସ୍ପିଟାଲ ପଡ଼ିକି।
ମେଡ଼ିକାଲ ପଡ଼ିଲା ପୂର୍ବରୁ କଥା ହେଇଥିଲି, ଆଉ ଲାଷ୍ଟ ଟାଇମ୍ ଦେଖା ମଧ୍ୟ ମେଡ଼ିକାଲ ଜଷ୍ଟ ଦେଖା ହେଇଥିଲୁ, ମାନେ କଥାବାର୍ତ୍ତା ହେଇନଥିଲା, ଖାଲି ଦେଖା ହେଇଥିଲି। କିନ୍ତୁ ତା ପୂର୍ବରୁ ମେଡ଼ିକାଲ ଆସିବା ପୂର୍ବରୁ ଆମେ କଥା ହେଇଥିଲୁ, ଗୋଟେ ଶୋରେ ମଧ୍ୟ ଆମେ ଏକାଠି ଥିଲୁ, ସେ ଦେଖା ହେଇଥିଲା। ଆଉ ସେ ମୋତେ ବେଶୀ ବହୁତ ଭଲ ପାଆନ୍ତି ଏଇଥିପାଇଁ ଯେ ସିଏ ଦାଦା ମୁଁ ବଇଦା, ଆଉ ସବୁବେଳେ କୁହନ୍ତି ଦାଦା ବଇଦା ଯୋଡ଼ି ଏବେ ହିଟ୍ ଚାଲିଛି, ସବୁଠୁ ଭଲ ଗୀତ ହେଉଛି। ତେଣୁ ଦାଦାଙ୍କ ବିୟୋଗରେ ବଇଦା ନିହାତି ଲାଗିଲା ବେସାରା ହେଇଯାଇଛି।
ୟା ଭିତରେ ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ସୃଷ୍ଟି ହୋଇଛି, ତା ହୁଏତ ବୋଧେ ଆଗକୁ କେବେ ନ ହେଇପାରେ ପୂରଣ, କାହିଁକିନା ୟା ଭିତରେ ଦୁଇ ଜଣଙ୍କୁ ଇଣ୍ଡଷ୍ଟ୍ରି
ହଁ, ନିହାତି ଆଶା କରିବୁ ସେ ଆଉ କାହାର ସେଭଳି କିଛି କ୍ଷତି ନ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଜଗନ୍ନାଥ ଆଉ ଟିକେ ସହାୟ ହୁଅନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ସେ ତ ନିହାତି ସମସ୍ତ ଜାଗାରେ ଗୋଟେ ସ୍ୱତନ୍ତ୍ରତା ଥାଏ, ସେ ହ୍ୟୁମାନ ସାଗର ହୁଅନ୍ତୁ ବା ଅଭିଜିତ ମଜୁମଦାର ହୁଅନ୍ତୁ। ତେଣୁ ସେ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ତ ସେ ଜାଗା ତ ଆଉ କେହି ନେଇପାରିବେ ନାହିଁ। ସବୁବେଳେ ଆମେ ଚେଷ୍ଟା କରିବା ସେ ଯାହା ଗୀତ କରିଛନ୍ତି ସେଇ ତାଙ୍କର ଗୀତରେ ଅନୁପ୍ରାଣିତ ହେବା, ତାଙ୍କ ଗୀତ ତାଙ୍କଠୁ ଶିଖିବା ଏବଂ ଚେଷ୍ଟା କରିବା ଯେ ଗୀତ କେମିତି ଭଲ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହୁ।
କରିକି ଯେ ଅଭିଜିତ ନାହିଁ ବୋଲି ଯେତେବେଳେ ଶୁଣିଲୁ, ଏଇଟା ବିଶ୍ୱାସ କରି ହେଲାନି। ଦ୍ୱିତୀୟ କଥା ହେଲା ଯେ ଦେହ ଖରାପ ସମସ୍ତଙ୍କର ହୁଏ, ସମସ୍ତେ ହସ୍ପିଟାଲ ଯାଆନ୍ତି, ସମସ୍ତେ ଫେରନ୍ତି, ସିଏ ବି ଫେରିବ, ଏଇଟା ବହୁତ ବଡ଼ ଆଶା ଥିଲା। ଆମେ ବାଟରେ ଆସିଲା ବେଳେ ଆଶିଷର ମୋର କଥା ହେଉଥିଲୁ, ହଁ ସେ ଫେରି ଯାଇଥିଲା, ତାର ଭଲ ହେଇଥିଲା, ପୁଣି କ'ଣ ହେଲା ତ ଡକ୍ଟରମାନେ କହିଲେ ଯେ ତାର ଭଲ ହେଲାଣି, ସେ ବହୁତ ରିକଭର କରୁଛି, ଜଲ୍ଦି ବି ଘରକୁ ଫେରିବ। ଆସିଲେ ପୁଣି ଷ୍ଟୁଡ଼ିଓରେ ଦେଖାହେବ, ପୁଣି ଆମେ ଗୁଲିଖଟି କରିବୁ, ମଜାମସ୍ତି ହେବ, ଗୀତ ହେବ, ଏହା ବି ଭାବିଥିଲୁ ସମସ୍ତେ। ଚାଲିଯିବ ବୋଲି ଭାବିନଥିଲି। ବହୁତ କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି। ତା ଜାଗା କେହି ନେଇପାରିବେନି। ଆଉ ମୁଁ ମୋର ଗୋଟେ ବହୁତ ଭଲ ବନ୍ଧୁକୁ ହରେଇଲି, ବହୁତ ବଡ଼ ମୋ ପାଇଁ ଦୁଃଖ ଏଇଟା।
ସେ କ'ଣ ହେଇଛି ସଙ୍ଗୀତ ଦୁନିଆରେ ଜଣଙ୍କ ପରେ ଜଣେ?
ଜଣଙ୍କ ପରେ ଜଣେ ଯାଉଛନ୍ତି। ଦେଖନ୍ତୁ, ମୋ ପାଖରେ ୟାର ପାଇଁ କିଛି ମାନେ ୟାର ଆନ୍ସର୍ ନାହିଁ। ଏଇଟା ଭଗବାନଙ୍କର ଯାହା ଇଚ୍ଛା। ହ୍ୟୁମାନ କିଛି ଦିନ ତଳେ ଯାଇଥିଲା, ଏବେ ଅଭିଜିତ ଗଲା। ତେଣୁ ମୁଁ ଏତିକି କହିବି ଯେ ଆଗାମୀ ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ନିଜର ଯତ୍ନ ନିଅନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, ସୋ that ଏମିତି ଆମକୁ କିଛି ବଡ଼ ବଡ଼ ଲସ୍ ନ ହଉ। ଭଲ ଭଲ କଳାକାର ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ଏଇଟା ବରଦାସ୍ତ କରିହେଉନି, ଏଇଟା ସହି ହେଉନି, ବହୁତ କଷ୍ଟ ହେଉଛି।
ଶେଷ ସମୟରେ କେବେ କଥା ହେଇଥିଲେ?
କଥା ହେଇଥିଲି ମୁଁ ଜଷ୍ଟ ଏବେ ସେ କହୁଥିଲି ଯେ ଆମେ କେବେ କଥା ହେଇଥିଲେ ଯେଉଁ 5 ମାସ ହେଲାଣି।
5 ମାସ ହେଲାଣି ଥିଲେ।
ମାନେ ଯେ ହସ୍ପିଟାଲରେ ଯେବେ ସେ ଆସିଛି, ତା ପୂର୍ବରୁ ଆମେ କଥା ହଉ, ଷ୍ଟୁଡ଼ିଓରେ ଦେଖା ହୁଏ, ରେଗୁଲାର ଡିସ୍କସନ୍ କରୁ, ଫୋନ୍ରେ କଥା ହଉ, ଗୀତର ଆରେଞ୍ଜମେଣ୍ଟ କାମ ହୁଏ, ସେ ମୋତେ ଫୋନ୍ କରେ। ତାର ଭଲ ଭଲ ଗୀତ ମୁଁ ହିଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛି। ନୂଆ ସାୟରୀ ଭଳିଆ ଗୀତ ସବୁ ମୋ ପାଖରେ ଟ୍ରାକ୍ ତିଆରି ହେଇଛି, ମୁଁ ନିଜେ କରିଛି। ମୋ ପାଇଁ ସେ ଗୀତ ଗାଏ, ମୁଁ ବି ତା ପାଇଁ ଗୀତ ଗାଇଛି। ଆମ ଭିତରେ ମୁଁ ତାକୁ ଖୁସିରେ ବଙ୍ଗାଳୀ ବୋଲି ଡାକେ। ବାଟରେ କହୁଥିଲି, ମୁଁ କହିଲି, ଆରେ ବଙ୍ଗାଳୀ, ଭଲ ଅଛୁ, କ'ଣ କରୁଛୁ? ଆମେ ଏମିତି କଥା ହଉ, ମାନେ ଥଟ୍ଟା ମଜା ଚାଲେ ଆମର। ସିଏ ମୋତେ କୁହେ ଯେ କେତେ ପ୍ରଫେସନାଲ୍ ଜେଲସି ଆମ ଭିତରେ କେବେ ବି ନଥିଲା।
କିଛି ପ୍ରଫେସନାଲ ଜେଲସି ନଥିଲା।
ଆମେ ଏତେ ସାଙ୍ଗ ଥିଲୁ, ସେଇଟାକୁ ମୁଁ ଜାଣିପାରୁନି ଯେ ସେଇ ଜାଗାଟା କେହି ନେଇପାରିବେନି, ତା ଜାଗାଟାକୁ କେହି ନେଇପାରିବେନି। ଦେଖନ୍ତୁ, ବହୁତ ଅଛି ତ, ଆମେ ତ ଏବେକାର ବନ୍ଧୁ ନୁହେଁ, ଆମେ 90 ମସିହାରୁ, 91 ମସିହାରୁ ଏକାଠି କାମ କରୁଛୁ। ମୁଁ ଯଦି ମୋତେ ପଚାରିବେ, ତାର ପ୍ରଥମ ଆଲବମ୍ ହେଉଛି ବମ୍ ଚିକି ଚିକି, ଅଭିଜିତ ମଜୁମଦାର। ସେଇଟା ହେଉଛି 91 ମସିହା, ମୋର ଯେତିକି ମନେ ଅଛି, 91। ସେ ଆଲବମ୍ର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଟା ଶହୀଦ ନଗରରେ ଗୋଟେ ସି ଷ୍ଟୁଡ଼ିଓ ଥିଲା, ଶାନ୍ତା ଇଲେକ୍ଟ୍ରୋନିକ୍ ଆର୍ଟସ୍ ବୋଲି, ଲାଲୁ ଭାଇ ଆମର ଗିଟାରିଷ୍ଟ, ତାଙ୍କର ଷ୍ଟୁଡ଼ିଓରେ କାମ ହେଇଥିଲା। ସେ ତାର କିଛି ଗୀତର କିଛି ଆରେଞ୍ଜମେଣ୍ଟ ମୁଁ କରିଥିଲି। ତ ସେଇଠୁ ଅଭିଜିତର ଏଣ୍ଟ୍ରି। ସେତେବେଳେ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଉନଥିଲି, ମୁଁ as a guitarist, as a musician କାମ କରୁଥିଲି, ମୁଁ ଗିଟାର ବଜାଉଥିଲି। କିନ୍ତୁ ସେ ମ୍ୟୁଜିକ୍ ଡାଇରେକ୍ଟର ହେଇସାରିଥିଲା ମୋଠୁ। ସେ ବହୁତ ସିନିୟର ପ୍ରଫେସନରେ, ବୟସରେ ଆମେ ଏକା ବୟସର, କିନ୍ତୁ ସେ ମୋଠୁ ପ୍ରଫେସନରେ ବହୁତ ସିନିୟର। ତ ମୁଁ ତା ସିନିୟରିଟିକୁ ବହୁତ ରେସପେକ୍ଟ ଦିଏ ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର, ସିଏ ମୋତେ ବି ବହୁତ ରେସପେକ୍ଟ ଦିଏ। ତ ଆମେ ଭିତରେ ବନ୍ଧୁତ୍ୱର ବହୁତ ମାନେ କିଛି ଜେଲସି ନଥିଲା ଆମ ଭିତରେ। ଆମେ ବହୁତ ଏକାଠି କାମ କରୁ, ଖୁସି ହଉ। ସେଇ ଜିନିଷଟା ମୁଁ ବହୁତ ମିସ୍ କରିବି ଯେ ସେ ନାହିଁ। ଆଉ ଭାବିନଥିଲି ଯେ ସେ ପଳେଇବ ବୋଲି। ଘରକୁ ଫେରିବ ତ ଏଇଟା ଆମେ ସମସ୍ତେ ଜାଣିଥିଲେ, ଆଶିଷ ନୁହେଁ, ଆମେ କଥା ହେଉଥିଲେ ଯେ ଆରେ ଫେରିବ ତ, କ'ଣ ହେଇଛି, ତା ଦେହ ଖରାପ ହେଇଛି ତ ଟିକେ ଜଗିବା କଥା, କାହିଁ ସେ ଜଗୁନି, ରାତି ଅନିଦ୍ରା ହେଉଛି, ଓଭର ନିଜକୁ ଏକ୍ସଷ୍ଟ କରୁଛି, ପ୍ରୋଗ୍ରାମ ଶୋଜ୍। ଆଉ ଗୋଟେ କଥା ହେଲା, ଆମ ଭିତରେ ଯେତେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଗୋଟିଏ ହେଉଛି ଅଭିଜିତ ମଜୁମଦାର, ଯିଏ ଶୋ କରେ ଏବଂ ଷ୍ଟେଜ୍ରେ ଗୀତ ଗାଏ ଏବଂ ଲୋକକୁ ଏକୁଟିଆ ବାନ୍ଧିକି ରଖେ। ସିଏ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସହିତ ସେ ଗୋଟେ ସିଙ୍ଗର ବି। ଆମେମାନେ ବି ସିଙ୍ଗର, କିନ୍ତୁ ତା ଭଳିଆ ସିଙ୍ଗର ଆମେମାନେ ନୁହେଁ। ସେ ଗୋଟେ ଭଲ ଆଗ ଧାଡ଼ିର ସିଙ୍ଗର, ସେ ଲୋକଙ୍କୁ ଏକୁଟିଆ ଷ୍ଟେଜ୍ରେ ବାନ୍ଧି ରଖିପାରେ। ତ ସେଇ ଜିନିଷଟା ଲୋକମାନେ, ଓଡ଼ିଶା ଲୋକ ନିହାତି ମିସ୍ କରିବେ। ତାର କଞ୍ଚା ହଳଦୀ ଗୀତ ହଉ କି ତାର ନୀଳ ନୟନା ଗୀତ ହଉ କି ତାର ନୂଆ ସାୟରୀ ଗୀତ ହଉ, ଲୋକ ନିହାତି ମିସ୍ କରିବେ। ମୁଁ ବି ତାର ବହୁତ ବଡ଼ ବଡ଼ ଫ୍ୟାନ୍ ତା ଗୀତର।
अभिजीत मजुमदार जो म्यूज़िक डायरेक्टर है, वो उनका निकनेम बॉबी बॉबी है, बॉबी दादा हम बुलाते हैं उनको। एक्चुअली बचपन से ही हम उनको देखते हैं, is a very jovial person, very very creative। बैठते बैठते ट्यून्स बनाते थे with in a click। And एक बार मेरा उनसे, मैं कटक से भुवनेश्वर बस में आ रही थी, उनके साइड में मैं बैठी थी, तो मुझे बोले, मुझे कुनमुनी बुलाते हैं प्यार से उनकी, because Bengali में जनरली खुकुमनी, कुनमुनी ऐसा टाइप का नाम होता है। तो बोलते हैं, तुम्हारा टोनल क्वालिटी बहुत अच्छा है, you can sing very well if you try। मैं हमेशा, मेरा म्यूज़िक के तरफ काफ़ी रिझाव है। I sing Hindi movie song whenever I am free, but I have never thought in that way कि someday I go and approach him and I tell him to give me a break, but I don't know, because मुझे ऐसा लगता है कि कोई भाई अगर है तो मैं, मेरा कोई संगीत का ऐसा ट्रेनिंग नहीं है, मैं चली जाऊंगी तो मुझे मिल जाएगा, it's not that। फिर भी मन में कहीं तो एक मतलब दुख है कि काश अगर मैं कोशिश करती, आज मेरे भैया जो इस दुनिया में और नहीं रहे, शायद मुझे वो ब्रेक देते और मैं गा पाती। Because देखिए, हम कोई भी प्रोफेशन में हो, अगर हमारा कोई हॉबी होता है, लाइकिंग होता है, generally we think that yes, we should try at least। और मैंने तो ट्राई नहीं किया, लेकिन अगर अंतिम कल में मैं उनके पास एक बार आ भी नहीं पाई, टीवी में देखती थी और हमेशा भगवान को ये प्रे करती थी कि वो ठीक हो जाए, ठीक हो जाए, भले ही वो अपने प्रोफेशन में इतनी जल्दी वापस आए ना है, because health is wealth। पहले उनका मतलब तबीयत ठीक हो जाए, then वो धीरे धीरे आएंगे। And we all, in fact everybody is praying for that. And आज मैं जब देखती हूँ बड़े बड़े सेलिब्रिटी आ रहे हैं, I just enter the premises and I just thought कि मैं भाग भाग के आ रही हूँ और कितना भी भागूंगी, मैं इतना जोर जोर से भाग के आ रही हूँ। And when I just came across two boys and I asked कि भैया को ले, अभिजीत दा को ले गए, बोले अभी अभी चले गए। And I couldn't control myself. I couldn't control myself. I don't know how I'm speaking all this to all my brothers and sisters. मुझे बहुत माने इतना प्यार से मिलते थे छोटे छोटे, हम लोग तो उनके बहन है, कजिन सिस्टर से जब भी कोई ओकेजन में मिलते थे, बंगाली में हम लोग बोलते हैं ना, जैसे कैसे हो, কেমন আছিস, ভালো আছিস की बोल के ऐसे ऐसे करके एक सर पे मार देते थे। And it itself shows how much deep he loves his sisters. तो उनमें कोई किसी में कोई मतलब ऐसा कोई नहीं कि वो मेरा अपना नहीं है, वो कोई पराया है। He meets with everybody with so much of warmth and affection. In fact मैं आज ही मेरे फेसबुक में शेयर की हूँ वो फोटो मैं अभी जो मीडिया पर्सन को दिखाई थी। I don't have any intention to come here to talk to media and do my fame and name. Just it is the emotions that came out. It's an emotional outburst that came out automatically. मैं भाग के आई, शायद उनकी वाइफ, उनका कोई रिलेटिव्स यहाँ पर खड़ा, बट जैसे मैं मीडिया भाइयों को देखी, I could not stop my
देख नहीं पाए।
मिलते थे ना, हम इतना ही बोलते, बॉबी दादा, हम लोग बंगाली में तो आप लोग थोड़ा बहुत समझते होंगे, it's such a famous state. बाबू दादा কেমন আছো, ভালো রে, তুই কেমন আছিস, like this. He used to very warmth, lot of energetic voice and very smile. The smile itself, अगर आप दुखी भी होंगे ना तो वो शादी वगैरह में कभी भी अगर 5-10 मिनट के लिए आते थे, पूरा एंटायर एनवायरनमेंट को वो चीयर अप कर देते थे। Is that kind of person. बोलते हैं ना, कोई कोई ऐसे लाखों में ऐसे पर्सन होगा विदाउट इंटेंशन जो आपको हंसाते हैं, जो आपको खुश कराते हैं। I am not going to speak anything personal about his life. देखिए, अपने अपना लाइफ है सबका, लेकिन जितना वो सोशली लोगों के साथ मिलते थे, उड़ीसा देखिए वो तो बंगाली थे, लेकिन उनका inclination towards the Odia music. In fact I am also staying in Odisha, I am not Odia, my mother tongue is Bengali, but still Odia भाषा के प्रति मेरी मम्मी भी ओडिया में अक्षय महांती का गाना सुनते हैं, हम लोग सब ओडिया चैनल जगन्नाथ टीवी भी देखते हैं, एनी ओडिया प्रोग्राम। लेकिन जब भी दादा का कोई प्रोग्राम आता था, जैसे उनका अंताक्षरी में शायद वो I don't remember exactly because I don't watch Odia program so much, but जब भी ओडिया प्रोग्राम में दादा आते थे, बॉबी दादा, हम जो भी काम होके फेंक फूक के टीवी के सामने खड़े होके सुने ना सुने, हम बिग स्माइल देंगे and we our hearts fills with proud कि हमारे भाई टीवी पे आ रहे हैं। This is the only thing. अगर आज मैं ये चीज़ नहीं बोलूँगी being a sister, then I don't feel my life is worth, because आज वो चले गए हमको छोड़ के। जितना भी एक्सपीरियंस है मैं आज आपको इतना ही बोली।
ତେବେ ନିହାତି ଭାବେ ଆପଣ ଶୁଣିଲେ ସମସ୍ତଙ୍କ ପ୍ରତିକ୍ରିୟା। କୁହାଯାଉଛି କି ଅଭିଜିତ ମଜୁମଦାର ସୁସ୍ଥ ହୋଇଯାଇଥାନ୍ତେ, ସମସ୍ତଙ୍କର ଗୋଟେ ଆଶା ଥିଲା କି ସେ ସୁସ୍ଥ ହୋଇକି ଘରକୁ ଫେରିଥାନ୍ତେ, କିନ୍ତୁ କେହି କଳ୍ପନା ମଧ୍ୟ କରିନଥିଲେ ଅଭିଜିତ ଏମିତି 54 ବର୍ଷ ବୟସରେ ସମସ୍ତଙ୍କୁ ଅଧା ବାଟରେ ଛାଡ଼ି ଦେଇ ଯିବେ। ଆଉ ତାଙ୍କ ଭଳିଆ ଜଣେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସେ ଗୋଟେ ସିଙ୍ଗର ଥିଲେ, ମେଲୋଡ଼ି କିଙ୍ଗ ନାମରେ ଜଣାଶୁଣା ଥିଲେ, ସମସ୍ତଙ୍କ ଅଲିଉଡ଼ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ନିହାତି ଭାବରେ ଇଏ ଅଲିଉଡ଼ ଜଗତ ପାଇଁ ଏକ ବଡ଼ କ୍ଷତି, ଯେଉଁ କ୍ଷତିକୁ ପୂରଣୀୟ କରିହେବ ନାହିଁ। କିଛି ଦିନ ତଳେ ହ୍ୟୁମାନ ସାଗର ଆଉ ଏବେ ଅଭିଜିତ ମଜୁମଦାର, ଯାହା କୁହାଯାଉଛି କି ଅଲିଉଡ଼ ସଙ୍ଗୀତ ଜଗତରେ କ'ଣ ହେବ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଏମ୍ସ ପରିସରରୁ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24x7।